ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଆପଣ ଜାଣନ୍ତି, ଜୀବନର ପ୍ରଥମ ଥର ମୁଁ ପବନର ସହରକୁ ଆସିଛି।
ତମେ ଡାଇରେକ୍ଟ କହୁନା ତମେ ଯାଜପୁରରେ ଅଛ ବୋଲି। ପବନ ସହରରେ ଅଛି, ମୁଁ କାହାକୁ କହୁନି ତ ଭାଇ, ସରି ଭାଇ ନୁହଁ, ଭଉଣୀ। ତମେ ପବନ ସହରକୁ ଆସ ତ ଦେଖିକି ଆସ। ଆଉ 5 ମିନିଟ୍ ରହିବ ଯଦି, ଯେତିକି ପବନ ଦେଉନି ନା, ତମକୁ ବି ଉଡ଼େଇ ନେଇଯିବ।
बात तो सही है।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଓଡ଼ିଶାର ସବୁ ଭାଇ ଭଉଣୀମାନେ ଭଲ ପାଇବାରେ ନାଁ ଦେଇଛନ୍ତି ଆମ ଯାଜପୁରକୁ ପବନ ସହର। ପବନ ସହର ମାନେ ହନୁମାନଙ୍କ ବାପା ହେଲା ପବନ।
हम मालूम है तेरे बाप को मत सिखा।
ତା ମାନେ ଆମେ ପବନ ସହର ଭିତରେ ରହୁଛୁ, ଆମ ବାପା ହେଲା ପବନ, ଆମେ ହେଲୁ ହନୁମାନ।
जोर जोर से बोल के लोगों को स्कीमें बता दे।
ହନୁମାନ କଥା ତ ଆପଣ ଜାଣିଥିବେ। ରାମାୟଣରେ ଯଦି ରାବଣ ମଲା, ତାହେଲେ କାହା ପାଇଁ? ହନୁମାନଙ୍କ ପାଇଁ। ଯଦି ରାବଣ ମରିନଥାନ୍ତା, ତାହେଲେ କେତେ ନାରୀଙ୍କ ଇଜ୍ଜତ ନେଇଯାଇଥାନ୍ତା।
क्या बात है!
ଅପହରଣ କରିକି ଉଡ଼େଇ ଦେଇଥାନ୍ତା। ତ ମୁଁ ସେଇଆ କହିବାକୁ ଚାହୁଁଛି, ଆମେ ହେଲୁ ପବନ ସହର। ପବନ ସହରରେ ରହୁଥିବା ହନୁମାନ। ଆମେ ଅଛୁ ବୋଲି ଓଡ଼ିଶାର ଭଉଣୀ, ମା, ନାତି, ସରି ନାତି ନୁହଁ, ମାନେ ଯେତେ ରହିଲେ ସେମାନେ ସବୁ ସୁରକ୍ଷିତ ରହିଛନ୍ତି। ତ ଆପଣମାନେ ଧନ୍ୟବାଦ ଦେବା କଥା ଆମ ଯାଜପୁରକୁ, ଆମ ପବନ ସହରକୁ।
आप कहाँ थे ज्ञानी बाबा?
ହଁ, ଠିକ ଭାବିଛନ୍ତି ଆପଣମାନେ। କୁହନ୍ତୁ, କୁହନ୍ତୁ।
ଓ ଯାଜପୁରିଆ, ଓ ପବନିଆ, ଓ ପବନ ପୁଅ, ଓ ପବନ ପୁଅ, ଓ ଜୟ ଶ୍ରୀରାମ, ଓ ଜୟ।
ତମ ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ।